ଯଖନ ଦିଲେନ କାଢି, ଭିତରେ ଦେଖିଲେ ପାକଲା ଦାଢ଼ି। କହିଲେ, ଇଏ ଶିବ ତୁମେ? କହିଲେ, ମୁଁ ଆସିଛି ପ୍ରଭୁ, ଏ ରାସରେ ମୁଁ ବି ଆସିଛି, ସମ୍ଭାଳିକି ରହିପାରିଲିନି, ଆପଣଙ୍କ ରାସ ଦେଖିବା ପାଇଁ ସମ୍ଭାଳିକି ରହିପାରିଲିନି। ଟିକେ ରାସ କଲେ ଆଉ ସବୁ ଗୋପୀମାନଙ୍କ ହାତ ଧରିଲେ। 16 ସହସ୍ର ଗୋପୀକି 16 ସହସ୍ର କୃଷ୍ଣ ନେଇଗଲେ। ୟା କାନ୍ଧ ଉପରେ କାନ୍ଧ ପକେଇଲେ, କାନ୍ଧରେ ସମସ୍ତଙ୍କୁ ଛନ୍ଦିକି ନାଚିଲେ। ଗୋପୀମାନେ କୁହାକୁହି ହେଲେ, କହିଲେ, ଦେଖଲ ଆମେ କେଡ଼େ ଭାଗ୍ୟବାନ, ଆମେ କୃଷ୍ଣଙ୍କ ବେକକୁ ଧରିଛୁ, କୃଷ୍ଣ ଆମ ବେକକୁ ଧରିଛି। ଆରେ ବ୍ରହ୍ମା ଯାହା ପାରିନାହାନ୍ତି, କେହି ପାରିନାହାନ୍ତି, ଆମେ ଦେଖ କୃଷ୍ଣ ବେକକୁ ଧରିଛୁ, କେତେ ଭାଗ୍ୟବତୀ ଆମେ। ଭଗବାନ ଟିକେ ହସିଦେଲେ ବେକକୁ ଧରିକି, କହିଲେ, ତୁମେ ଭାଗ୍ୟବତୀ, ମୋ ବେକକୁ ତମେ ଧରିଛ, ଦେଖ ତମ ଅବସ୍ଥା ମୁଁ ବର୍ତ୍ତମାନ କଣ କରୁଛି। ସେ ରାସରେ କଣ କଲେ? ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି। ଇଏ ଗୋପୀମାନେ ଯେତେବେଳେ ଗର୍ବ କଲେ, କହିଲେ ଆମେ କୃଷ୍ଣକୁ ଜାବୁଡ଼ିକି ଧରିଛେ, ତା ବେକରେ ହାତ ଦେଇଛେ, କାନ୍ଧରେ ଦେଇଛେ, ଆମେ କେଡ଼େ ଭାଗ୍ୟବତୀ। ଛଟିକି ଅନ୍ତର୍ଧ୍ୟାନ ହେଇଗଲେ କୁଆଡ଼େ। ଗୋପୀମାନେ ଖୋଜିଲେ, ଚାରିଆଡ଼େ ଖୋଜିଲେ, ଆରେ କୃଷ୍ଣ କାହିଁ, କୃଷ୍ଣ କୁଆଡ଼େ ଗଲା? ଟିକେ ସାନ୍ନିଧ୍ୟ ଦେଇ, ଟିକେ ଆନନ୍ଦ ଦେଇ, ଟିକେ ଅମୃତ ଚଖେଇ ଦେଇ କୁଆଡ଼େ ଚାଲିଗଲେ? ଆଉ କାନ୍ଦି କାନ୍ଦିକି ଗୋପୀମାନେ ଆଉ ଖୋଜିକି ପାଇଲେନି। ଶେଷରେ ଗୋପୀମାନେ କ'ଣ କଲେ? ଯାଇକି ଦୌଡ଼ିକି ଗଲେ ସେଇ ଯମୁନା ନଦୀ ତୀରକୁ, ନଦୀ ବାଲୁକାରେ ସେଇଠି କାନ୍ଦିଲେ ଭଗବାନଙ୍କୁ ଡାକିକି, କହିଲେ, ହେ ଭଗବାନ, ଆପଣଙ୍କୁ ନ ପାଇଲେ ଏଇ ଯମୁନାକୁ ବର୍ତ୍ତମାନ ଆମେ ଝାସ ଦେଇଦେବୁ। ଆଉ କାନ୍ଦି କାନ୍ଦି ଯୋଉ ଗୀତ ଗାଇଥିଲେ, ସେଇ ଗୀତର ନାମ ହେଉଛି ଗୋପୀ ଗୀତ, ତାକୁ କୁହାଯାଏ ଗୋପୀ ଗୀତ। 19ଟା ଶ୍ଲୋକ କହିଥିଲେ, 19ଟା ଶ୍ଲୋକରେ ବର୍ଣ୍ଣନା କରିଛନ୍ତି ସଂସ୍କୃତ ଭାଗବତରେ। ଆଉ ଭକ୍ତି କ'ଣ, ଭକ୍ତି କେତେ ଗୋପୀମାନଙ୍କର ଥିଲା, ଗୋପୀମାନଙ୍କର ମନର ଭାବ ସେଇ ଗୋପୀ ଗୀତରେ ବର୍ଣ୍ଣନା କରାଯାଇଛି। ଭାରି ସୁନ୍ଦର ସେ ଗୋପୀ ଗୀତ। ଆଚ୍ଛା, ଜଣକୁ ତମକୁ ଜଣେ ବାହା ହବ କହି ଗୋଟେ ପୁଅ ଗୋଟେ ଝିଅକୁ ନେଇଗଲା, ତତେ ବାହା ହେମି, ଗୋଟେ ଜାଗାରେ ରାତିରେ ରହିଲା ଜଳେଶ୍ୱର ଷ୍ଟେସନରେ, ତା ପରଦିନକୁ ଗଲା ବାଲେଶ୍ୱର, ତାପରେ ବାଲେଶ୍ୱର ଷ୍ଟେସନରେ ବସେଇ ଦେଇକି ନିଜେ ପଳେଇଲା ଆଉ ଗୋଟେ ଝିଅକୁ ଧରିକି, ସେ ସେଠି କାନ୍ଦୁଛି। ଏମିତି ଯଦି ତୁମକୁ କେହି କରେ, ସେ ଝିଅ ଯେତେବେଳେ ତା ବାପା ମା ଆସିବେ, କହିବେ କ'ଣ? କହିବ ସେ ବଦମାସ, ସିଏ ଏତେ ବଦମାସ କହିବ ନା କହିବ ସିଏ ଭାରି ଭଲ, ମୋତେ ଛାଡ଼ିକି ଆଉ କାହା ସାଙ୍ଗରେ କଲେ କହିପାରିବ? କିନ୍ତୁ ଗୋପୀମାନଙ୍କୁ ନେଇଗଲେ, ଟିକେ ସାନ୍ନିଧ୍ୟ ଦେଲେ, ଦେଇକି ରାଧାକୁ ନେଇକି କୁଆଡ଼େ ପଳେଇଗଲେ। ଗୋପୀମାନେ ସେଇ ଜଙ୍ଗଲରେ ରହିଛନ୍ତି, ଆଉ ଗୋପୀମାନଙ୍କୁ ଦେଖା ପାଇଲେନି। ଗୋପୀମାନେ କାନ୍ଦିକି ଭଗବାନ କୃଷ୍ଣକୁ ପ୍ରାର୍ଥନା କରୁଛନ୍ତି ସଂସ୍କୃତ ଶ୍ଲୋକରେ। ଗୋପୀ ଗୀତ ଶାର୍ଦ୍ଦୂଳ ବିକ୍ରୀଡ଼ିତ ଛନ୍ଦରେ ଲେଖା ହେଇଛି। ଛନ୍ଦ କ'ଣ? ଶାର୍ଦ୍ଦୂଳ ବିକ୍ରୀଡ଼ିତ। ବାଘ ଯେରକମ ପଛକୁ ଆସେ, ଝାମ୍ପ ମାରେ, ଫେର ପଛକୁ ଆସେ, ଆଉ ଟିକେ ହାତକୁ ପଛକୁ 2 ହାତ ଆସିବ, 3 ହାତ ଆଗକୁ ଯିବ, ଫେର 4 ହାତ ଆଇବ, 8 ହାତ ଯିବ, ଫେର 4 ହାତ ଆଇବ, 16 ହାତ ଯାଇକି ମାରିବ ବାଘ ଯେରକ ଝାମ୍ପ, ସେମିତିକା ଏମିତି ଶାର୍ଦ୍ଦୂଳ ବିକ୍ରୀଡ଼ିତ ଛନ୍ଦରେ ଗୋପୀମାନେ ଗୀତ ଗାଉଛନ୍ତି। କ'ଣ ସେ ଗୀତ? ସଂସ୍କୃତରେ ଛନ୍ଦ ହଉଛି। ଇଏ ଗୀତକୁ ଯଦି ବ୍ୟାଖ୍ୟା କରାଯିବ 19ଟା ଶ୍ଲୋକ, ମନ ଆତ୍ମା ପୁରିଯିବ। ମୁଁ ଗୋଟେ ଦିଟା ଶ୍ଲୋକ କହୁଛି, ଶୁଣନ୍ତୁ ଦେଇକି ଆଜିର ବକ୍ତବ୍ୟ ଶେଷ କରିବା। ଏ ପ୍ରଥମ ରାସ କଥାଟା କହିଥିଲେ ବଢିଆ ହେଇଥାନ୍ତା। ଶୁଣନ୍ତୁ ପ୍ରଥମ କେମିତି ଲେଖା ହେଇଛି। ଜୟତି ତେ ଧିକଂ ଜନ୍ମନା ବ୍ରଜ ଜୟତ ଇନ୍ଦିରା ତତ୍ପଦ ଜୟତି ତେ ଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ରୟୀ ଦୟିତ ତ୍ୱାಂ ବିଚିନ୍ୱତ।
କେତେ ସୁନ୍ଦର ଲେଖା ହେଇଛି ଏ ଶ୍ଲୋକ ଭାଗବତ ସଂସ୍କୃତରେ। ସେ କଣ କହୁଛନ୍ତି? ହେ ଭଗବାନ କୃଷ୍ଣ, ଆପଣଙ୍କର ଜୟ ହଉ, ଆପଣଙ୍କର ମଙ୍ଗଳ ହଉ। ଜୟତି ତେ ଧିକମ। ଆପଣ ଆମର ଏତେ ଉପକାର କରିଛନ୍ତି ଯେ ଆମ ଗୋପ ବୃନ୍ଦାବନରେ ଜନ୍ମ ହେଇକି ଆମ ଗୋପ ବୃନ୍ଦାବନକୁ ଧନ୍ୟ କରିଛନ୍ତି, ଆମ ଜୀବନକୁ ଧନ୍ୟ କରିଦେଇଛନ୍ତି। ଜୟତି ତେ ଧିକମ, ଆପଣଙ୍କର ଅଧିକରୁ ଅଧିକ ମଙ୍ଗଳ ହଉ, ଅଧିକରୁ ଅଧିକ ଜୟ ହଉ। ଜୟତି ତେ ଧିକମ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୱଦତ୍ରହି। ଆପଣ ଜନ୍ମ ହେଲାରୁ ଲକ୍ଷ୍ମୀ ମଧ୍ୟ ଆସିକି ଆମ ଗୋପପୁରରେ ରହିଲେ। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଫଳ ଫୁଲରେ ସବୁ ଭରପୁର ହେଇଗଲା। ଆପଣଙ୍କ ଭଳିଆ ମଙ୍ଗଳମୟ କିଛି ନାହିଁ। କିନ୍ତୁ ଆପଣ ଆମକୁ ଛାଡ଼ିକି ପଳେଇଲେ, ନିଶ୍ଚିତ ଆମର କିଛି ଦୋଷ ଅଛି। ଆଉ ଯାହାକୁ ନେଇକି ପଳେଇଲେ ଆମଠାରୁ ତାର ଗୁଣ ଅଛି। ତେଣୁ ଆପଣ ଚାଲିଗଲେ, ଆମେ ମନ ଦୁଃଖ କରୁନୁ। ଆମର ଦୋଷ ଥିବାରୁ, ଆମେ ଆପଣଙ୍କର ଯୋଗ୍ୟା ନୁହେଁ ଯୋଗୁଁ ସିନା ଆମକୁ ଛାଡ଼ିକି ପଳେଇଲେ। ଆମେ ପ୍ରାର୍ଥନା କରୁଛୁ, ଆମକୁ ଆପଣ ଆପଣଙ୍କର ଯୋଗ୍ୟା କରିଦିଅନ୍ତୁ, ଆମଙ୍କର ଦୁର୍ଗୁଣକୁ ହଟେଇ ଦିଅନ୍ତୁ, ଆମର ସୁଗୁଣକୁ କରିଦିଅନ୍ତୁ। ଆଉ ଗୋଟେ ଶ୍ଲୋକ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ। ଆଉ ଥରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ ଶ୍ରବଣ ମଙ୍ଗଳ କମ୍ପିତେ ଭୂରିଦା ଜନା। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ। କେତେ ସୁନ୍ଦର ଏ ଶ୍ଲୋକ। ତବ କଥାମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଳମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ କନ୍ତିତେ ଭୂରିଦା ଜନା। ହଁ, ଏଇ ଶ୍ଲୋକଟି ବୁଝେଇ ଦେଇକି ଶେଷ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଲେଖା। ଆମର ସିଆଡ଼ୁ ସିଗ୍ନାଲ ଆସିଲାନି, ବାବା ଏଥର ବନ୍ଦ କରିବା, ଠାକୁରକୁ ନବା, ଶୀତ ହେଲାନି। ତବ କଥାମୃତମ କୁହନ୍ତୁ ଭଗବାନ କୃଷ୍ଣ, ଆପଣଙ୍କ ବଇଁଶୀ ସ୍ୱର ଶୁଣିକି ଆମେ ଯୋଉ ଘର ଦ୍ୱାର ଛାଡ଼ିକି ପଳେଇ ଆସିଲୁ, ଆମେ କ'ଣ ଦୋଷ କଲୁ? ତବ କଥାମୃତମ ତପ୍ତ ଜୀବନମ। ତପ କଥା ଶୁଣିକି କିଏ ଘର ଦ୍ୱାର ଛାଡ଼ିକି ନ ପଳେଇଛି? କେତେ ତ ପଳେଇଛନ୍ତି। ତବ କଥାମୃତମ ତପ୍ତ ଜୀବନମ, ଆମ ଜୀବନକୁ ତପ୍ତ କରିଦେଲା ତମ କଥା ଶୁଣି। ତମକୁ ପାଇବା ପାଇଁ ଆମେ ପାଗଳ ହେଇଗଲୁ। ତବ କଥାମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଳମଷାପହମ। ମୁନି ଋଷିମାନେ ଆପଣଙ୍କୁ ଭଲ ପାଆନ୍ତିନି? ମୁନି ଋଷିମାନେ ସବୁ କିଛି ଛାଡ଼ିକି ଆପଣଙ୍କର ଭଜନ କରନ୍ତିନି? ଆମେ ବି ତ ସେଇ ଜୀବାତ୍ମା ଜଣେ ଜଣେ, ତେଣୁ ସବୁ ତ୍ୟାଗ କରି ଆପଣଙ୍କର ଭଜନ କରୁଛୁ। କବିଭିରୀଡ଼ିତମ, କବିମାନେ ବି ଇଚ୍ଛା କରନ୍ତି, ସମସ୍ତେ ମୁନି ଋଷିମାନେ ବି ଇଚ୍ଛା କରନ୍ତି ଆପଣଙ୍କୁ ଦେଖିବା ପାଇଁ। କାହିଁକି ନା ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ। ଆପଣ ଯାହା ଆପଣ କଥା ଯିଏ ଶୁଣେ, ଏଇ କଥାକୁ, ରାସ କଥାକୁ ଯିଏ ଶୁଣେ, ଯାହା କାନରେ ପ୍ରବେଶ ହୁଏ, ତା ହୃଦୟ ଭିତରୁ ସମସ୍ତ ଅମଙ୍ଗଳ ଦୂରୀଭୂତ ହେଇଯାଏ। ଶ୍ରବଣ ମଙ୍ଗଳମ ଶ୍ରୀମଦାତତ। ଆରେ ତାର ସୌନ୍ଦର୍ଯ୍ୟ ବଢିଯାଏ, ଧନ ଧାନ୍ୟ ବଢିଯାଏ, ଭଗବତ ପ୍ରୀତି ଆସେ, ଭଗବତ ଭକ୍ତି ଆସେ। ତେଣୁ ଆପଣଙ୍କ କଥା ଶୁଣି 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 ଆମର ବି ଭକ୍ତି ହେଇଗଲା, ଭଗବତ ପ୍ରୀତି ହେଇଗଲା, ତେଣୁ ତ ଚାଲି ଆସିଲୁ। ଗୃଣନ୍ତି ତେ ଭୂରିଦା ଜନା। ବଡ଼ ବଡ଼ କ୍ରାନ୍ତଦର୍ଶୀ ପୁରୁଷ ମାନେ, ବଡ଼ ବଡ଼ ମୁନି ଋଷି କବି ମାନେ, ଶୁକ୍ରାଚାର୍ଯ୍ୟ ଇତ୍ୟାଦି କବି ମାନେ ଆପଣଙ୍କ କଥା ତ ଗୁଣନ୍ତି, ଆପଣଙ୍କୁ ଡାକନ୍ତି, ଦେଖନ୍ତି। ଆମେ ବି ଆପଣଙ୍କୁ ଦେଖିବା ପାଇଁ ଚାଲି ଆସିଥିଲୁ। ଆମର କଣ ଏଥିରେ ଦୋଷ ରହିଲା ଭଗବାନ? ଏ ଶ୍ଲୋକ ଏମିତି ଲେଖିଛନ୍ତି। ୟାର ପ୍ରତ୍ୟେକ ଶ୍ଲୋକର ପ୍ରଥମ ଅକ୍ଷର ସପ୍ତମ ଅକ୍ଷର ଗୋଟିଏ, ପ୍ରତ୍ୟେକ ପଦର ପ୍ରଥମ ଅକ୍ଷର ଗୁଡ଼ାକ ଗୋଟିଏ ଗୋଟିଏ। ତର ଆରମ୍ଭ ତବ କଥାମୃତମ ତପ୍ତ ଜୀବନମ ହେଉଛି ସେଇ ରାସ। ସେଇ ରାସ ୟାକୁ ପଢିବେ ଭାଗବତରେ 19ଟା ଶ୍ଲୋକ। ଯଦି ଭଗବାନ କରନ୍ତି, ଆଉ ଥରେ ଆସନ୍ତା ବର୍ଷ ରାସକୁ କେବଳ ଆଉ କିଛି ଆଲୋଚନା କରିବାନି, ଏଇ ରାସ ବିଷୟରେ ଆଲୋଚନା କରିବା।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।